ଏବେ ଆସିଲା ବଡ଼ ଖବର। ସହରରେ କାଳବୈଶାଖୀ ତାଣ୍ଡବ, ଉପୁଡ଼ିଲା ଗଛ, ଭାଙ୍ଗିଲା କାର୍। ରାଉରକେଲା, ଅସହ୍ୟ ଗରମରେ ସିଝୁଥିବା ସହରବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି, କୁଆପଥର ସହ ପବନ ହୋଇଥିଲା। ପ୍ରାୟ 45 ମିନିଟରୁ ଅଧିକ ସମୟ ଧରି କାଳବୈଶାଖୀ ରଚିଥିଲା। ପବନର ବେଗ ଏତେ ଥିଲା ଯେ ସହରର ଅଧିକାଂଶ ସ୍ଥାନରେ ଗଛ, ବିଦ୍ୟୁତ୍ ଭାଙ୍ଗିଯିବା ସହ କେତେକ ସ୍ଥାନରେ ଉପୁଡ଼ି ଯାଇଥିଲା ଗଛ। ଭୟରେ ଆରସି ଇସ୍ପାତ ସହରାଞ୍ଚଳରେ ପ୍ରାୟ 200ରୁ ଅଧିକ ଗଛ ଭାଙ୍ଗିଥିବା ସହ କିଛି ଗଛ ଉପୁଡ଼ି ଯାଇଥିଲା ମଧ୍ୟ। ସହରର ପ୍ରମୁଖ ଛକ, ରିଙ୍ଗ ରୋଡ, ଆରସି କ୍ୱାର୍ଟର୍ସରେ ଗଛଗୁଡ଼ିକରେ ଭାଙ୍ଗି ରାସ୍ତା ଉପରେ ପଡ଼ିବାର ଯାତାୟାତରେ ବାଧା ଉପୁଜୁଥିଲା। ସେକ୍ଟର 4 ମଧୁବନ ସମ୍ମୁଖ କ୍ୱାର୍ଟର୍ସସ୍ଥ ଅଫିସରରେ ଉପରେ ଗଛ ଭାଙ୍ଗି ପଡ଼ିଥିଲା। ଅଫିସ ବନ୍ଦ ଥିବାରୁ କିଛି ଅଘଟଣା ଘଟି ନଥିବା ଜଣାପଡ଼ିଛି। ୱାଗଟନ୍ ନିକଟରେ ବଡ଼ ଗଛ ଉପୁଡ଼ି ପଡ଼ିବାର କାରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ସେକ୍ଟର 7ରେ 17 ଛକରୁ ଆମ୍ବାଗନ ପର୍ଯ୍ୟନ୍ତ ରିଙ୍ଗ ରୋଡ ଉପରେ ଗଛଗୁଡ଼ିକ ଭାଙ୍ଗି ପଡ଼ିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି।